ଭାରତୀୟ ନୌସେନାର ଇତିହାସ 800 ବର୍ଷରୁ ଅଧିକ ପୁରୁଣା। ଏହା ବେଦରେ ମଧ୍ୟ ଉଲ୍ଲେଖ ଅଛି। ବିଶ୍ୱରେ ପ୍ରଥମ ଡକ୍ ଖ୍ରୀଷ୍ଟପୂର୍ବ 23ରେ ନିର୍ମିତ ହୋଇଥିଲା। ହରପ୍ପା ସଭ୍ୟତା ସମୟରେ ନିର୍ମାଣ ହୋଇଥିଲା ବନ୍ଦର ବା ଡକ୍। ଗୁଜୁରାଟ ଉପକୂଳରେ ମଙ୍ଗଲ ବନ୍ଦର ନିକଟରେ ଏହା ନିର୍ମାଣ ହୋଇଥିଲା। 1612ରେ କ୍ୟାପ୍ଟେନ୍ ବେଷ୍ଟ ପର୍ତ୍ତୁଗୀଜମାନଙ୍କ ସହିତ ଯୁଦ୍ଧ କରିଥିଲେ। ପର୍ତ୍ତୁଗୀଜମାନେ ପରାସ୍ତ ହୋଇଥିଲେ। ବାଧ୍ୟ ହୋଇ British East India Company Surat ନିକଟରେ ଜାହାଜ ନିର୍ମାଣ କରିବାକୁ ବାଧ୍ୟ ହୋଇଥିଲେ। 1612 ସେପ୍ଟେମ୍ବର 5ରେ ଯୁଦ୍ଧ ବିମାନରେ ପ୍ରଥମ କଣ୍ଟିଜେଣ୍ଟ ସୁରଟରେ ପହଞ୍ଚିଥିଲା। ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ମେରାଇନ୍ ବୋଲି କୁହାଗଲା। 1662ରେ ବମ୍ବେ ବ୍ରିଟିଶମାନଙ୍କୁ ହସ୍ତାନ୍ତର କରାଗଲା। କିନ୍ତୁ 1965ରେ ବ୍ରିଟିଶମାନେ ବମ୍ବେକୁ ସମ୍ପୂର୍ଣ୍ଣ ଅଧିକାର କଲେ। 1668 ସେପ୍ଟେମ୍ବର 20ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମେରାଇନକୁ ବମ୍ବେର ବାଣିଜ୍ୟ ଦାୟିତ୍ୱ କରାଗଲା। 1686ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମେରାଇନର ନାମ ପରିବର୍ତ୍ତନ କରାଯାଇ ବମ୍ବେ ମେରାଇନ୍ ରଖାଗଲା। ବମ୍ବେ ମେରାଇନ୍ 1824ରେ ମରାଠା, ସିନ୍ଧୁ ଓ ବର୍ମା ଯୁଦ୍ଧରେ ଭାଗ ନେଲା। 1830ରେ ବମ୍ବେ ମେରାଇନ୍ ଭାରତୀୟ ନୌସେନା ନାମରେ ନାମିତ ହେଲା। 1863ରୁ 1877 ପର୍ଯ୍ୟନ୍ତ ଏହାର ନାମ ପୁନର୍ବାର ବମ୍ବେ ମେରାଇନ୍ ରଖାଗଲା। 1877ରେ ପୁଣି ଭାରତୀୟ ମେରାଇନ୍ ନାମରେ ପରିବର୍ତ୍ତନ କରାଗଲା। 1892ରେ ରୟାଲ ଇଣ୍ଡିଆନ୍ ମେରାଇନ୍ ନାମରେ ପରିବର୍ତ୍ତନ ହେଲା। ସେତେବେଳକୁ ଏଥିରେ 50ରୁ ଅଧିକ ଜାହାଜ ରହିଥିଲା। 1935ରେ ରୟାଲ ଇଣ୍ଡିଆନ୍ ନୌସେନା ପ୍ରତିଷ୍ଠା ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ଏଥିରେ ଥିଲା 8ଟି ଯୁଦ୍ଧ ଜାହାଜ। ଦେଶ ସ୍ୱାଧୀନ ହେବା ବେଳକୁ ରୟାଲ ଇଣ୍ଡିଆନ୍ ନୌସେନାର 117ଟି ଯୁଦ୍ଧ ଜାହାଜ ଥିବାବେଳେ କର୍ମଚାରୀ ଥିଲେ 30,000। ସ୍ୱାଧୀନତା ସମୟରେ 32ଟି ପୁରୁଣା ଜାହାଜ, 11,000 ଅଧିକାରୀ ଓ କର୍ମଚାରୀ ଆରବ ସାଗର ଉପକୂଳରେ ପେଟ୍ରୋଲିଂ କରୁଥିଲେ। Bureau report, Domani TV.